ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୋ ଆଖି କଣ୍ଡିସନ୍ ଏବଂ ଯାହା ଯେମିତି ସିଚୁଏସନ୍ ଥିଲା, ତ ଅଲରେଡ଼ି ଭଲ ହେଇଗଲାଣି ପ୍ରାୟତଃ 90%। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ବି ଭଲ ଥିବେ। ଯେହେତୁ ମୁଁ ତ ଭଲ ଅଛି, ଆଉ ଆପଣମାନେ ବି ନିହାତି ଭଲ ଥିବେ। ତ ସାଙ୍ଗମାନେ, ତ ମୁଁ ତ ଆସିକି ରହିଯାଇଛି ଦିଦିଙ୍କ ଘରେ। ତ ଟ୍ରାଏ କରି ଆଜି ଯେମିତି ବି ନିଜ ଘରକୁ ଫେରିବା ପାଇଁ। ତ ବର୍ତ୍ତମାନ ତ ମୁଁ ଗାଧେଇକି ପୁରା ରେଡ଼ି ହେଇକି, ଫ୍ରେଶ୍ ହେଇକି ଆସିକି ଏଠି ସିଡ଼ିରେ ବସିକି ଇଣ୍ଟ୍ରୋଟା କରୁଛି, କାହିଁକିନା ସକାଳୁ ଅଲରେଡ଼ି ଯେଉଁ ଭିଡ଼ିଓଟା ରେକର୍ଡ଼ କରିବା କଥା ଅଲରେଡ଼ି କରିସାରିଲୁଣି। କାହିଁକିନା ଦେଖନ୍ତୁ, ତ ପୂଜା ସ୍କୁଲ ପଳେଇବ ଆଉ ମୁଁ ଗାଁକୁ ପଳେଇବି। ତ ତା ଭିତରେ ଗୋଟେ ବ୍ଲଗ୍ କମ୍ ରିଆକ୍ସନ୍ ଭିଡ଼ିଓଟା ନେଇଛି। ମାନେ ଆପଣମାନେ ଦେଖିବେ, ଆପଣମାନେ ନିହାତି ଆଜିର ମାନେ ଫୁଲ୍ ମଜାମସ୍ତି ସହିତ ଏନ୍ଜୟ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏବେ ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଗୋଟେ ଟ୍ରେଣ୍ଡିଂ ଚାଲିଛି। ଗୋଟେ ମାନେ ବୟସ୍କ ଲୋକଟି ହାତରେ ବିସ୍କେଟ୍ ନେଇକି ମାନେ କହୁଛି କି "ପୂଜା, I love you." ମାନେ ଗୋଟେ ଟ୍ରେଣ୍ଡିଂ, ଯେତିକି ମାନେ ନାଁ ଥିବା ସବୁ ଝିଅ ପୂଜା ଯାହାର ନାଁ ଥିବ, ସେମାନଙ୍କୁ ନେଇକି ଗୋଟେ ବୟସ୍କ ବୁଢ଼ାଟି ହାତରେ ବିସ୍କେଟ୍ ଧରିକି ଟ୍ରେଣ୍ଡିଂରେ ସେ "I love you" କହୁଛି। ଆଉ ସେ ସର୍ଟ ଭିଡ଼ିଓଟା ବି ଭାଇରାଲ୍ ହେବାରେ ଲାଗିଛି। ତ ସେଇ ଭିଡ଼ିଓଟା ମୁଁ ବାହାର କରିକି ପୂଜାକୁ ଦେଖେଇଥିଲି ରାତିରେ, ଆଉ ପୂଜା ପ୍ରବଳ ରାଗି ଯାଇଥିଲା। ତ ସେମିତି ତ ଯେହେତୁ ଆଜି ସକାଳୁ ଉଠିକି ଯେତେବେଳେ ପୂଜା ରେଡ଼ି ହେଲା, ସ୍କୁଲ ଗଲା, ପୁଣି ତାକୁ ସେ ଭିଡ଼ିଓଟା ଦେଖେଇକି ତାର ସବୁ ରିଆକ୍ସନ୍ ନେଇଛି। ଆଉ ଦେଖନ୍ତୁ ସେ ଭିଡ଼ିଓଟା କେମିତି କ'ଣ, ସ୍କ୍ରୋଲରେ ମୁଁ ଦେଇଦେଉଛି, ଦେଖନ୍ତୁ।
ପୂଜା, I love you.
ବା, ପୂଜା କଣ ତୋ ମାଇପ କିରେ?
ହଁ।
ଦେଖେ ପୂଜା, ବୁଢା ବୟସରେ ଝଲମଲ ମଧୁମଲ ବା।
ତ ଯେତେବେଳେ ମୁଁ ପୂଜା ଭାଣିଜିକି ଦେଖେଇଲି, ସିଏ ବି ପ୍ରବଳ ରାଗି ଯାଉଛି। ତ ଏଇ ଭିଡ଼ିଓଟା ର କେମିତି କ'ଣ ଆସିଛି, ରିଆକ୍ସନ୍ କ'ଣ, ତ ଜାଣିବା ପାଇଁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ବ୍ଲଗ୍ସ। ତ ଆଜିର ଏଇ ବ୍ଲଗ୍ କମ୍ ରିଆକ୍ସନ୍ଟାକୁ ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଦେଖିଲେ କେମିତି ସର୍ଟ ଭିଡ଼ିଓଟା ହେଇଛି। ଆଉ ଏ ସର୍ଟ ଭିଡ଼ିଓଟା ବଡ଼ ଭାଣିଜି ପୁଣି ନାନୀ ପାଖକୁ ବି ହ୍ୱାଟ୍ସଆପ୍ରେ ସେୟାର କରିବା ଆଉ ସେମାନଙ୍କର ବି ରିଆକ୍ସନ୍ ଦେଖିବା। ମାନେ ଅଲରେଡ଼ି ଏସବୁ ରିଆକ୍ସନ୍ ହେଇଯାଇଛି। ତ ବର୍ତ୍ତମାନ ତ ମୁଁ ରେଡ଼ି ହେଇ ବସି, ତା ପୂର୍ବରୁ ଦେଖନ୍ତୁ ପୂଜା ସ୍କୁଲ ଯିବା ସମୟରେ କେମିତି କ'ଣ ସବୁ ମଜାମସ୍ତି ହେଇଥିଲା, ତ ଦେଖନ୍ତୁ।
ଗୋଟେ ପିଲାଟି ସକାଳୁ ସକାଳୁ ସ୍କୁଲ ଯିବା ରେଡ଼ି ହେଲାଣି, ତାର ପାଣି ବୋଟଲ ମିଳୁନି, କାନ୍ଦି ପକେଇଲାଣି। ଦେଖୁନ ମୁହଁଟା କଥା କହ। ତ ବାବା ବ୍ୟାଗରେ ଧରିକି ପଳେଇଛନ୍ତି ବଜାରରୁ, ନହେଲେ ଗଲା କୁଆଡ଼େ ସେ ବୋଟଲ? ନିହାତି ଏଇଠୁ ପଡ଼ିଥିଲା। ତୁ ମତେ କାଣେ ପ୍ରାଙ୍କ କରୁଥିଲୁ? କୋଲ୍ଡ ଡ୍ରିଙ୍କରେ ପାଣି, ପାଣିରେ କୋଲ୍ଡ ଡ୍ରିଙ୍କ। ବାବା ଆଗେ ନେଇଯାଇଛନ୍ତି ଲୋ। ଏଇଟା ଥିଲା, ବ୍ୟାଗ ଧରି ସକାଳୁ ପଳେଇଛନ୍ତି ପାଣି ପିଇବା ବୋଲି, ହେଲା ଦୋକାନରୁ ଧରିକି ପଳେଇଛନ୍ତି। ତୁ ସ୍କୁଲ ପାଇଁ ନଉଛୁ ପରା, ବେଡ୍ ପଉଛୁ। ଟିଫିନ ରେଡ଼ି ହେଇଗଲା ତୋର? କାଇଁ ତୋ କୁରକୁରେ ତ ଏଇଠି ଅଛି। ଭାତ କୁରକୁରେ କାଇଁ? ଦେଖା ଟିଫିନ। କି ପାଇଁ ବିଜାର ହେଇଯାଉଛୁ ତୁ ଦେଖିବାକୁ କହିଲେ? ଏତି କୁରକୁରକୁ ଭାତ, ସେତି ଶୁଖିଲା ଭାତ ଆଉ ଭଜାକୁ ତୁ ଦେଲୁ ନା, ଏତିକି ହେଇଯିବ? ପାଣି ମାରି ଖାଇବା ନା କଣ? ଭାତକୁ କୁରକୁରେ। ଇଏ ପାଗଳ ପାଗଳ ହେଇଗଲାଣି। ସ୍କୁଲ କେବେ କିଏ ନ ଭାତ, ଡାଲି, ତରକାରୀ, ଭଜା ଫଜା କିଛି ନ ନେଇକି କୁଆଡେ? ଆରେ ରହ, କୁଆଡେ ଯିବୁ ଏବେ? ଯା, ସେ ବାଟରେ ବୁଢାଟା ଜଗିଛି। ଯେ ତ ତାଇ ଲୋକ କହୁଥିଲା। ଏବେ ପୂଜା ଗୋଟେ ବୁଢାଟା ଭଲ ପାଉଛି, I love କହୁଛି। ହ୍ୟାଲୋ, ଦେଖେ, ସେଇଥିପାଇଁ ଲୁଚି ଗଲାଣି। ଇଏ କି ଲାଜ! ଯା ତୁ, ସେ ଯଦି ସ୍କୁଲରୁ ସେ ବାଟରେ ଜଗିଦିଅ, ଟାଇମ ହେଇନି ଯାଉଛୁ, ସେ ଜଗିଛି ନା ବୁଢାଟେ। ଶୁଣୁ, ତୁ ଭାତ କୁରୁକୁରୁ ନଉଛୁ ପରା, ସିଏ ବିସ୍କେଟ ପ୍ୟାକେଟଟା ଧରିକି ସେଠି ଛିଡା ହେଇଛି, କହୁଛି "ପୂଜା, I love you." ନାଇଁ, ତତେ ତ କହିବ ବାଟରେ ଗଲାଣି ଆଉ। ଟାଇମ ହେଇନି ନା, ଦେଖେ ଟାଇମ କୋଉଠି ହେଇଛି ଦେଖେ। ଯା, ସେ ଆଉ ବୁଢାଟା ସେଠି ଥିଲା, ଆଉ କହୁନୁ। ସେ ଏବେ ଯୋଉ ଦାଣ୍ଡରେ ଯାଇକି ଯୋଉ ଗାଡି ଜଗୁ, ସେ ବୁଢାଟା ଆଇବ, ଦେଖେ ବିସ୍କେଟ ପ୍ୟାକେଟ ଧରିଛି। କୋଉ ବୁଢା ଦେଖେ, ଅପା ପାଖକୁ ପଠେଇକି ଏବେ ଆଉ ମମି ପାଖକୁ ଯା, ତମ ମୋବାଇଲ ଆଣେ, ମୁଁ ଏବେ ପଠଉଛି। ହେରା ମୁଁ ପଠଉଛି, ଦେଖେ ଦେଖେ ଦେଖେ, ମୁଁ ପଠଉଛି।
ଦେଖେ ନା, ପଡ଼ିଶାର ପୁଣି ଆଇଲା ଇଏ କି ମେକଅପ୍ ଫେର୍ ଲଭଲି ପଣ୍ଡସ୍ ପାଉଡର ଲଗାଲାନି। ନାଇଁ ନାଇଁ, ଗୋଟେ ବୁଢାଟେ ନାଇଁ, ଆ ପାଇଁ ଗୋଟେ ବିସ୍କେଟ ପ୍ୟାକେଟ ଧରିକି ସେ ସ୍କୁଲ ବାଟରେ ଜଗିଛି ପୂଜାକୁ ଗୋଟେ ବିସ୍କେଟ ପ୍ୟାକେଟ ଦବ ମେରିଗୋଲ୍ଡ। ଆଉ କହୁଛି I love you. ଦେଖେ, ମୁଁ ଏବେ ଅପା ପାଖକୁ ପଠଉଛି, ତୁ ଦେଖିକି ଯା। ତୋ ମୋବାଇଲ ତ ଧରିକି ଆ, ଟାଇମ ହେଇନି, ଦେଖେ ଇଆଡେ। ଆଉ ଯଦି ଆଇଲେ ଧରୁ ଦେବି ତୁ ବାବାର ମୋବାଇଲ ନୁଚା ହେଇଯା, ଦେଖୁନୁ। ଆଉ ତୋର ନା ବାବା ନା ଆଉ ମମିର ହେଲେ ତୁ ଧରୁନୁ ହେଲା। ଦେଖେ, ମୋ ଅପା ପାଖକୁ ପଠେଇଲି, ଯା। ଏକୁଟିଆ ସ୍କୁଲ ଯାଉଛି ପରା, ଦେଖେ। ଆଉ ସେ ବୁଢା ଜଗିଛି ମାତ୍ର, ଦେଖେ। ଆଉ ନୁ ଆଉ ସେତିକି ଭାତ ତ ସେ ବୁଢାକୁ ତତେ ହବନି ଲୋ। ସେତିକି ଭାତ, ସେତିକି କୁରକୁରି। କହୁନୁ, ସିଏ ତ ଗୋଟେ ମେରିଗୋଲ୍ଡ ପ୍ୟାକେଟ ଧରିଛି, ଆମେ ମିଶିକି ଖାଇଦବୁ। ଆଉ ତାର ବିସ୍କେଟ, ମୋର ଭାତ, କୁରକୁରୁ। ଆଉ ଦେଖୁ ଆଉ ନୁ, ମୁଁ ତ ଅପାକୁ ଛାଡ଼ିଛି, ଦେଖେ ନଆ। ଅଙ୍କିତା, ଖୋଲିଲେ ଦେଖେ, ଖୋଲିଲେ ଗୋଟେ ମୁଁ ହ୍ୱାଟ୍ସଆପରେ ପଠେଇଛି, ଦେଖୁନୁ। ଦେଖେ, ଲାଇଟଟା ଦେଉନୁ, ଲାଇଟଟା ଦେଲେ। ସାଉଣ୍ଡଟା ଯଦି ଦେଖ, ପୂଜାକୁ ଜଗିଛି ଏ ବୁଢାଟା ବାଟରେ। ଦେଖେ, ଆଉନୁ ପୂଜା ମମି କହି ନାନୀ କୁହାଲୁ ଗାଧେଇ ପଳେଇଛୁ। ଅପା କାନ୍ଦୁଥିଲା ଲୋ, କହୁଛି ଆମ ସାନ ଝିଅ ଗୋଟେ ବୁଢାଟାକୁ ଭଲ ପାଉଛି, ଏଇନେ କହି କାନ୍ଦୁଥିଲା। ତୁ ଏଇଟା ରଖେ କହି, ସେ ମୋବାଇଲ ଆଣିକି ଦେଖୁନୁ ତୁ। ତୁ ନାଇଟା ନଗା ରହ ଟିକେ ଗୋଟେ ମିନିଟ। ତୁ ସେ ମୋବାଇଲ ଆଣିକି ଦେଖେ, ତମ ମୋବାଇଲ। ହଁ, ସେଠି ପୂଜା ଆଣିଲାଣି। ହ୍ୱାଟ୍ସଆପ ଖୋଲି ପୂଜା, ମମି ଟିକେ ଦେଖାତି। ତୁ ଦେଖୁନୁ ଏଇଟା ତଳେ ଫୋନ। କିଏ ଭିଜା? ହଁ, ଯାଇକି ଦେଖୁନୁ ମୋବାଇଲଟା। ଦେଖେ ହ୍ୱାଟ୍ସଆପଟା। ତୁ ସାମ୍ନାର ସେ କଣ, ଦେଖ ଦେଖ ଦେଖ, ଆମ ପୂଜାକୁ ସେ କଣ କହୁଛି। କୁଆଡେ ଗଲା? ହଁ।
କୋଉ ରସିକିଆ ବୁଢାଟା କାଢିଲା ଲୋ।
ଦେଖୁନୁ, ସାଉଣ୍ଡ ଦେ, ସାଉଣ୍ଡ ଦେ। ଚାଲିଲା।
ଅଛି ବୋଲେ।
ଡାକିଲାଣି ପୂଜା ଆଉ।
ତା ଝିଅକୁ ଡାକୁଥିବ ନା।
ନାଇଁ, ଦେଖି ଦେଖି କିଏ କହିବ। ନେଟ୍ ଅଛି ନା ନାଇଲା? ନହେଲେ ଗଲା କେମିତି? ନେଟ୍ ତ ଚାଲୁ ଅଛି, ରହ। କାଣ ଏମିତି ହଉଛୁ? ମୁଁ ପଳେଇଗଲେ କି ଆକ୍ଟିଂ ତୁ ଦେଖୁନୁ ହେଇଠି। ର ମମି ଦେଖିବାକୁ ସେ। ଆରେ, ସେଇଠି ମୁଣ୍ଡ ବାଜିଥାନ୍ତା ଏବେ ଆଗା। ଆଉ ନହେଲେ ମତେ କଥା ହଉନି ହେଲା, ଦେଖୁନୁ।
ଆରେ ବାବୁ, ଡିଲେଟ୍ ହେଇଗଲା।
ଏ ମମି ଡିଲିଟ କରିଦେଲା ଲୋ।
ନାଇଁ ତ, ତା ସେ ଉପରୁ ଲେଖା ହେଇଛି, ମୁଁ କାମ କରୁଛି, ହ୍ୟାଙ୍ଗ ହେଇଗଲା।
ର, ଚାଲିବ ଏବେ ଚିନୁଛି। କେନ ଏମିତିଆ ରହିବା କଣ? ତୁ କାଟେ କାଢି ପାରୁନୁ କି ମୋବାଇଲ ଧରୁଛୁ? ଦେଖେ।
ଏଇଟା କିଏ ଗୋଟେ ଆଇଲା?
ଦେଖେ ସାଉଣ୍ଡ ଆଲୋ।
ସେକେଣ୍ଡ ସାଉଣ୍ଡ ନାହିଁ।
ବଡ।
ସେକେଣ୍ଡ।
ଆଉ ସେଟା କିଏ ନା ଚିପୁଛି?
ସେଟା ସୁଇଚ୍ ଅଫ୍ ହେଇଯାଉଛି।
ଆଉ ବୁଢାଟା କହୁଛି ଆଉ, ପୂଜା I love you. ନାଇଁ ନାଇଁ, ତୋର ରହିଯାଉଛି ଆଉ ତୋର ମୋବାଇଲରେ ଆଉ। ଏଇ ମମି କହୁଛି ହଁ, ଜୋଇଁ ବୁଢା ପସନ୍ଦ। ଦେଖେ, କହୁଛି ପୂଜା I love you. ଇଆଡ଼େ ଆଉନୁ ତ, ମମି ତ କହୁଛି ଆଉ। ହଁ, ଯା, ତୁ ସାଇକେଲ ଧରି ଯା। ଦେଖେ, ମମି କେତେ ଥର ଦେଖିଲାଣି।
ସେ ପୁଅଟା କହୁଛି, ବାପା, ଏଇଟା ତ ମାଇକି ନା ଇରେ? ହଁ, ପୂଜା। ହଁ, କହୁଛି ବୁଢା ବୟସ ଝଲମଲ। ତୋ ନା ପୂଜା ନା କି ନା? ଦେଖା, I card ଦେଖା।
ଦେଖୁନା।
ଦେଖ।
ଦେଖ, ହଁ।
ଦିବ୍ୟା କୁମାରୀ ବାଡ଼ତିଆ। ପୂଜା କିନି ଓ କରୁଛୁ? ତୋ ଡାକ ନା ପୂଜା ନାଇଁ କି କହ? ହଁ, ଦେଖ, ସେ ଇନଷ୍ଟାର ଭିଡ଼ିଓ ଦେଖିକି ଆଜି ପୂଜା ରାଗିକି କିନେଇ ଯାଇକି ବାହାରେ ଛିଡ଼ା ହେଇଛି। ତାର ସ୍କୁଲ ଆସିନି ଗାଡ଼ି, ଯାଇକି ବାହାରେ ଛିଡ଼ା ହେଇଛି।
ତମେ ମତେ ନେଇକି ଛାଡ଼।
ହଁ, ଆଉ ଯା, ଚାବି ଆଣେ, ଚଲା। ମୁଁ ବହି ଶୋଇପଡ଼େ ସେଇଠି।
ଠେଲି ଗୋବର ପଡ଼ିବ।
ହଁ, ତୁ ଯେତିକି ଓଜନ ନାହିଁ ସେ ଗାଡ଼ି ସେତିକି, ତୁ ଠେଲି ପାରୁ କି? ହଁ, ଦେଖେ, କାଳେ ସେ ବୁଢାଟା ଜଗିଥିବ ବୋଲି ମମି ଏଠି ନୁଚୁ ନୁଚୁ ଦେଖୁଛି। ଦେଖିଲା ଏ ପୂଜା, ଦେଖୁନୁ ରାଗେ। ଏ ଟିଫିନ ପଡିବ, ସେ ଦେଖେ, ଗୋବରରେ ପଡିବ ଟିଫିନ। କଣ ସେଠି ରଖିଛୁ? ଖାଇବା ବେଗ ରଖୁ ନା ଆଉ ହାତରେ ଧରୁ। ଆଉ ତତେ ଦୁଇ ହେଲା କି? ମୁଁ ତ ଅନ୍ କରିନି ଆହୁରି।
କିଆଣ ମୋର କିଆ ନାଗିଥିଲା?
ହଁ।
ମାମା, ଟିକିଲି କଣ ନାଗୁଛି ସୁନ୍ଦର ଦୁଇ।
ଗୋଟେ ପିଲାଟେ ବର୍ତ୍ତମାନ ରେଡ଼ି ହେଉଛି, ଟ୍ୟୁସନ୍ ଯିବ। ସ୍କୁଲରୁ ପଳେଇ ଆସିଲା। ସ୍କୁଲ ଯାଇଥିଲା, କାନ୍ଦୁଥିଲା। ଗୋଟେ ବୁଢ଼ାଟେ ବାଟରେ ଜଗିଥିଲା ହେଲେ ବିସ୍କେଟ୍ ପକେଟ୍ ଦେଇକି ମେରିଗୋଲ୍ଡ କହୁଛି, "I love you Puja."
ଏ କାଇଁ ଦଉନୁ? କାଇଁ ବିସ୍କୁଟ ଦଉଛି?
ହଁ, ଗୋଟେ ଧରିଛି ବିସ୍କେଟ୍ ପୁଡ଼ାଟେ।
ଅଛି ସତରେ?
ହଁ।
ମୁଁ କାଇଁ ଦେଖିନି।
ସିଏ କାନରେ ଆଙ୍ଗୁଠି ମାରିଦେଲାଣି, ଶୁଭିବନି। ତ ବର୍ତ୍ତମାନ ମୋର ବି ସମୟ ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। 4ଟା ପାଖେଇଲାଣି। ସିଏ ଯିବ ଟ୍ୟୁସନ୍, ମୁଁ ଯିବି ଆମ ଗାଁକୁ। ବହୁତ ଦିନ ରହିଗଲି ନା। ହଁ, କେମିତି ଚିଲଉଛି ଦେଖ ପିଲାଟାକୁ। ହେଇ, ଆଜି ଦି ବେଣୀ ଦି ବେଣୀ ବାହୁଛି ଦେଖ।
ଆଉ ଗୋଟେ ହଉନି।
ଦିଟା ଆଜି।
ଏ ଗୋଟେ ଯଦି ନ କରିବ।
ହଁ, ଥାଉ। ସେ ଗୋଟେ କାନି ଗୋଟେ କାନି ବାନ୍ଧି, ଗୋଟେ କାନି ଛାଡ଼ିଦେ। ଇଏ ଗୋଟେ ଡିଜାଇନ ନା।
ଗୋଟେ
ନା ଫ୍ୟାସନ୍ ଶୋ।
ନା, ଗୋଟେ।
କାନ୍ଦୁଛି।
ସିନ୍ ଛାଡ଼।
ଏ ସିନ୍ କଲେ ପୁଣି ହଁ ଛାଡ଼ିବନି।
ତମର ସବୁ କ୍ୟାମେରା ରୋଲ ନାଇଁ କାଟେଇ।
ହଉ, କର, ଯେତିକି ଆକ୍ଟିଂ କରୁଛୁ କରେ। କାଲିଠୁ ଆକ୍ଟିଂ ଦେଖିବାକୁ ମିଳୁନି, କାହିଁକିନା ମୁଁ ତ ଏବେ ଗାଁକୁ ପଳେଇ। କାଲି ତୋର ଆଉ
ଲାଇଟ୍ ନାଇଁ ତ ଲାଇଟ୍ ପକଉଛ।
ଫୋକସ୍, ମୋ ମୁହଁଟା ଗୋରା, କାଳିଆ ପଡ଼ି ହେଇଗଲେଣି ତମ ଗାଁରେ। ଦେଖୁନୁ, ବାବାଜୀ ହେଇଗଲେଣି।
ତମ ଗାଁରେ ପଳଉଛ, ଆମ ଗାଁରେ କଣ କାଇ ଯାଇଛ?
ଟିକେ ରହ।
ରହ, ଦେଖୁନୁ ଖାଲି କ୍ୟାମେରା।
ହଁ, ଏବେ ମୁଁ ଅଛି ବୋଲି ଲାଗୁଛି, ମୁଁ ପଳେଇଲେ ଲାଗୁ କାଟିଲେ ଟେମ୍ପର ଦେଖା।
ଲାଗି ତ ମତେ ଫୋନ କଲେ ନମସ୍କାର କହିବାକୁ।
ମୁଁ ନହେଲେ ତ କରି କରି କଳା ହେଇଯାଉଛି।
ତମେ ହେଲେ ମତେ କହିବ ନମସ୍କାର।
ହଉ, ମୁଁ କହିଲି। ମୁଁ କିଅ ବୋଲି କହିବି? ଆଇମା ନମସ୍କାର କହିବି।
ଆଇମା କି? ମୁଁ ତମ ଆଇମା କିଆ?
ଆଉ କିଅ, ବୋଉ ନମସ୍କାର କହିବି?
ବୋଉ କି?
ନହେଲେ ଜେଜେବାପାର।
ମୋ ବୋଉ ହେଇଛୁ।
ହଁ।
ହେଲା।
ମୁଁ ତମ ବୋଉ ହେଲେ ମୁଁ ତମ ଗାଁରେ ତ ରହୁନି।
ଆଉ ତୁ ଏ ତ ସାବତ ମାଟା, ଆଉ ସେଇଥିପାଇଁ ଆଉ ନା ଆମ ଗାଁକୁ ଖାଇବାକୁ ଦେବାକୁ ପଡ଼ିବ, ପୋଷିବାକୁ ପଡ଼ିବ ହେଲେ ଆଉ ତମ ଗାଁରେ ରହୁଛ। ଆଉ ଗୋଟେ ପୂଜା ରୋଷେଇ କରିଦବ, ଆଉ ଗୋଟେ ପୂଜା ଏଇଠି ଅଛି, ଆଉ ବୋଉ ଆଉ।
ବୋଉ।
କି ମୁହଁରେ ମୋ କ୍ୟାମେରା ବାଡ଼େଇ ଭାଙ୍ଗି ଦବ ଜଣା। ତୋର ଆଜି ଚାଲି ଆମର ଆଉ ଆଉନୁ। ଆ ଟିଉସନ ପଢୁ, ସ୍କୁଲ ଯିବୁ। ଗଲ।
ପଇସା ଆଣିବ।
ତୁ ଆଗେ ତ ଯାଉଥିଲୁ, ଆଉ ତୁ ଅଛୁ ନା ମମି ଛାଡ଼।
ପଇସା ଆଗେ ସୁଝେ।
ଅଙ୍କିତା ଆହୁରି ପିଲାଦିନେ ଥରେ ଦିଥର ଯାଇକି ଥିଲା ମଝିରେ ଆମ ଗାଁରେ ଥିଲା। ଆମେ ଅସ୍ଥି ବିସର୍ଜନ ଗଲାବେଳକୁ ତୋ ଅପା ହଜି ଯାଇଥିଲା। ତୁ ତ ଦିନେ ବି ମମି ବାବା ଛାଡ଼ିକି ଆମ ଗାଁରେ ଅଛୁ ନା?
ସପ୍ତମ ନା
ଏ ପଳଉଛି କୋଉଦିନ ମା ସାଙ୍ଗରେ ଗାଁ ପଳେଇଛି।
ତୁ କେବେ ଇଏ କେବେ ଯାଇଥିଲୁ? ଆମ ଗାଁରେ ଅଛି ତମ ଦି ଜଣ ଛାଡ଼ିକି? ଏବେ ମିଛ କଥା, ମିଛ କଥା। ତୁ ନ ଅଙ୍କିତା, ହଁ, ସେ ତୁ ତ ଇଏ ବଡ଼ ମାର ଗାଁକୁ ଯାଇକି ସେ ଆଈ ମାରେ, ତୁ ଆମ ଗାଁକୁ ଯାଇଛୁ? ନିଜ ଆଈ ମାରୁ ଯାଇଛୁ? ଚଣ୍ଡୀ ମିଛୁରି ଅପା ଯାଇଥିଲା ଥରେ, ହଜି ଯାଇଥିଲା।
ଏଇ ଗାଁରେ ତ ଏକେଲେ ରହିଛି।
ଆଉ ଥରେ ନେକ୍ସଟ ଟାଇମ୍ ହେଲେ ଅପା କେମିତି ହଜିଥିଲା କ'ଣ, ଆଉ ଥରେ ତାକୁ ପଚାରି କହିକି ଛାଡ଼ି। ସେ ସବୁ ପୁରୁଣା ଫଟୋ ଅଛି। ନନାର ଅସ୍ଥି ବିସର୍ଜନ କରିବା ସମୟରେ ନଦୀରେ ହଜି ଯାଇଥିଲା ତୋ ଅପା।
ଟିଙ୍ଘରି ଟିଙ୍ଘରି।
ବୋଉ ଥିଲେ ନା?
ଟିଙ୍ଗରି କିଏ?
କି ଟିଙ୍ଗରି ଲୋ, ଟେମ୍ପର କାଟୁଛୁ।
ତମେ କହିଲ ଏବେ ଟିଙ୍ଗରି।
ହୁଁ।
ଅପରେ ଟିଙ୍ଗରି ନା କେଉଁ ଗୋଟେ ଥିଲା।
ଦେଖ। ଟାଇମ୍ ହେଇଗଲାଣି ସିଆଡ଼େ, ଇଆଡ଼େ ତ ବାହାରୁନି।
ହଉ ଥାଉ।
ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛି ଟ୍ୟୁସନ୍।
ହଉ ଥାଉ।
ହଉ ଥାଉ।
ପୁଅ ପିଲା।
ଆଉ ଟିକେ ଖନ୍ତେଇ ଦେଇ ଦେ, ଖତେଇ ଯା।
ଆଉ କିସ ଦି
ଟାଟା କରିଦେ, ଟାଟା କରିଦେ। ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ମୁଁ ଚାଲିଲି ବର୍ତ୍ତମାନ ଆମ ଗାଁକୁ। ପୁଣି ଦେଖା ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗରେ।
ସ୍ୱାଗତମ।
ସ୍ୱାଗତମ ନାଇଁ ଲୋ।
ଆଜି ଆଉ
ଟାଟା, ବାଏ ବାଏ, କାହିଁକିନା ସରିଲା।
ହେଇଠି ଖାଉଥିଲା।
ରହୁଛୁ, ଜୟ ଜଗନ୍ନାଥ।